ଚେୟାରମ୍ୟାନ୍ ଏ ବର୍ଷ ଘର ଘରକେ ଆଣି ଦେଉଛ ଯେ ବହୁତ ଖୁସି ହେ।
ଶୁଣିଲେ ତ କେମିତି ନବନିର୍ବାଚିତ ଚେୟାରମ୍ୟାନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଏହି ବ୍ୟକ୍ତି ଜଣକ। କାରଣ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଲୋକଙ୍କୁ ଯେଉଁ ନେତା ସାହାଯ୍ୟ କରନ୍ତି, ସେମାନଙ୍କୁ ଏମିତି ପ୍ରଶଂସା କରନ୍ତି ଲୋକେ। ଦେଖୁନାହାନ୍ତି କେମିତି ଗାଁ ମୁଣ୍ଡ ଆମ୍ବ ତୋଟାରେ ଜମିଛି ଭିଡ଼। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ପଞ୍ଚାୟତର ବେହେରେନସିଲ୍ ଗାଁର।
ତମେ ଖୁସି ଅଛ ତ? ପଞ୍ଚାୟତ କେ ଯେନ୍ ଆନି ଯାଉଥିଲ, ତମକେ ଆମେ ଘରକେ ଆନି ଦେଲୁ ଯେ ଖୁସି କି ନାଇଁ?
ଆଜ୍ଞା, ଆମକେ ବହୁତ ଖୁସି ଲାଗୁଛି। ଆମେ ପିଲା ଛୁଆ ଧରି କରିବି 7-8 କିଲୋମିଟର ଚାଉଳ ଆନି ଯାଉଥିଲୁ। ଏବେ ଆମର ଗାଁକେ ଚେୟାରମ୍ୟାନ୍ ଆଜ୍ଞା ଆଉ ସରପଞ୍ଚ ଆଜ୍ଞା ଆମର ଗାଁ ଗାଁକେ ଚାଉଳ ପହଞ୍ଚେଇ ଦଉଛନ୍, ହେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ନାଗ ଏହି ପଞ୍ଚାୟତରୁ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ଭୋଟ ମାଗିଲା ବେଳକୁ ଘରେ ଘରେ ରାସନ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାରଣ ଏହି ଗାଁ ଲୋକେ ସରକାରୀ ରାସନ ନେବା ପାଇଁ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଚାଲି ଚାଲି ଯାଆନ୍ତି। ତେଣୁ ସେମାନଙ୍କୁ ଏ କଷ୍ଟରୁ ମୁକ୍ତ କରିବାକୁ ଯାଇ ନିଜସ୍ୱ ପକେଟରୁ ଟଙ୍କା ଖର୍ଚ୍ଚ କରି ଘରେ ଘରେ ରାସନ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି ବ୍ଲକ ଅଧ୍ୟକ୍ଷ।
12 କିଲୋମିଟର, 15 କିଲୋମିଟର କାଦୁଅ ରାସ୍ତାରେ ଯାଇକରି ଯେନ୍ ପଞ୍ଚାୟତକେ ଚାଉଳ ଆଣି ଯାଉଥିଲେ, ମୋର୍ ପଞ୍ଚାୟତର ଗ୍ରାମବାସୀ, ମୋର୍ ପରିବାରକେ କଥା ଦେଇଥିଲି, ଯଦି ମୁଇଁ ଆପଣମାନଙ୍କର ପଞ୍ଚାୟତରେ ଅଧ୍ୟକ୍ଷ ହେବି ତାହେଲେ ପ୍ରତ୍ୟେକ ଘରେ ଘରେ ଚାଉଳ ଆଣିଦେବି ସମସ୍ତଙ୍କୁ। ଯେନ୍ ଆମେ କଥା ଦେଇଥିଲୁ, ସେ କଥାରେ ଗୋଟେ ଆଜି ଆମେ ରଖିପାରିଲୁ ଆଜ୍ଞା। ସେଥିର୍ ଲାଗି ବହୁତ ବହୁତ ମାନେ ଖୁସି ଲାଗୁଛେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଅନେକ ଉପାନ୍ତ ଅଞ୍ଚଳ ରହିଛି। ଆଜି ବି ରାସନ ପାଇଁ ଲୋକଙ୍କୁ ପାହାଡ଼ ଚଢ଼ି ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି। ଆଉ ଏହି କାରଣ ପାଇଁ ବ୍ଲକ ଅଧ୍ୟକ୍ଷ ବ୍ଲକର ସମସ୍ତ ଉପାନ୍ତ ଅଞ୍ଚଳର ଘରେ ଘରେ ରାସନ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଚେୟାରମ୍ୟାନ୍ ମଧ୍ୟ ନିଜସ୍ୱ ଗାଁକେ ରାଜସ୍ୱ ଗାଁ ଆଜି ଆସି ଆମମାନଙ୍କୁ ଯେନ୍ ପ୍ରକାର ଅସହାୟ ଲୋକକୁ ବା ବୃଦ୍ଧ ବୃଦ୍ଧାଙ୍କ ଠାରୁ ଯେନ୍ ପ୍ରକାର ଚାଲି ଯାଉଥିଲେ ଖରାରେ, ସେଟା ଆଜି ଆମ ଗାଁରେ ପହଞ୍ଚିଛି। ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଆମ ବେହେନସିଂ ଗ୍ରାମବାସୀ।
ପଞ୍ଚାୟତ ପଏଣ୍ଟରୁ ଗ୍ରାମକୁ ପହଞ୍ଚାଇବା ଖର୍ଚ୍ଚକୁ ସେ ନିଜେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଜବାବ ଦେଇଥିଲେ ଯେ ଚାଉଳ, କିରୋସିନ ସବୁ ପ୍ରତ୍ୟେକ ଗାଁରେ ମୁଇଁ ସପ୍ଲାଇ କରିବି ବୋଲିକରି ତାଙ୍କର ନିଜସ୍ୱ ଅର୍ଥରୁ ବର୍ତ୍ତମାନ ତାଙ୍କର ସେ ଯେନ୍ ପ୍ରତିଶ୍ରୁତି ଦେଇଥିବାଟା କାର୍ଯ୍ୟକାରୀ କରୁଛନ୍ତି।
ତେବେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଜସ୍ୱ ଉଦ୍ୟମରୁ ବ୍ଲକ ଅଧ୍ୟକ୍ଷ ଯେଉଁ କାର୍ଯ୍ୟ କରିଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।